ଶଶିଭୂଷଣ ଦାସ ସ୍ୱାଗତ।
ଆଜି ମୁଖ୍ୟତଃ କୋଉ କଥାକୁ ନେଇକି ସାମ୍ବାଦିକ ସମ୍ମିଳନୀ?
ମୋର ଯେଉଁ 12 ତାରିଖରେ ଯେମିତି ଭାବରେ ଗୋଟେ ନୂଆ ସଭାପତି ହେଇଗଲେ ପୂର୍ଣ୍ଣ ରାଉତ, ଆଉ ଇଏ ଏଇ ସବୁ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ଏଥିରେ ମୁଖ୍ୟ ଭୂମିକା ନେଇଥିଲେ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ। ଲୋକଙ୍କୁ ଡାକିକିରି କହିଲେ ଯେ ଏମାନଙ୍କୁ ଭୋଟ ଦିଅ। ମୋର ଯେତିକି ଖବର ଅଛି ମୋ ପାଖରେ, ଯାହା ଦେଲେ ସେଇମାନେ ସମସ୍ତଙ୍କୁ ପଇସା ଦିଆହେଇଛି, ତୁମେ ଆସ, ତମେ ଆସ ନା, ଟିକେଟ୍ ପଠେଇ ଦେଉଛୁ, ଇଏ କରୁଛୁ। ଏମିତି ଗୋଟେ ଟ୍ରେଡ୍ ୟୁନିୟନ୍ ଚାଲିବାରେ ବୁଝିବେନି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଇଏ ପୁରା ଅସିଦ୍ଧ। ଆମର ଯେଉଁ ଅଛି, ଯିଏ ହେଇଛନ୍ତି ସିଏ ହେଉଛି ସିଦ୍ଧ, ଆଉ ସେମାନେ ଆମ ପ୍ୟାଡ୍ ବ୍ୟବହାର କରିପାରିବେ। ସେ ବ୍ୟବହାର କଲେ ଆମେ ପୋଲିସ କେସ୍ କରିବୁ, ନମ୍ବର 1, ପୋଲିସ ଥାନାରେ ଏଫଆଇଆର୍ ଦେବୁ। Number 2, HMS recognizes this group. HMSର president ହିସାବରେ ମୁଁ ରେକଗ୍ନାଇଜ୍ କରୁଛି ଏମାନଙ୍କୁ।
କୃଷ୍ଣବାବୁ, ଇଲେକ୍ସନ ତ କେବେଠୁ ସରିଲାଣି, ଡିଷ୍ଟର୍ବାନ୍ସ କେବେଠୁ ହେଲାଣି। ଆଜି ପର୍ଯ୍ୟନ୍ତ ଆପଣମାନେ କାହିଁକି ଆଇନର ଆଶ୍ରୟ ନେଇନଥିଲେ?
ନାଇଁ।
ଆଜି ପ୍ରେସ୍ କନଫରେନ୍ସ କରିବାର ଉଦ୍ଦେଶ୍ୟ କ'ଣ?
ଆଜି ଉଦ୍ଦେଶ୍ୟ କ'ଣ କି ଏଇ ପୁରା କନଫରେନ୍ସ କରିଦେଲେ ଆଇଟା ଯାଉଥିଲେ ବାବା ଆଲୋଚନା କରିଥିଲା। ମୁଁ ସବୁବେଳେ କହିଛି ଯେ ଆପଣମାନେ ବସିକି ନିଜେ ଆଲୋଚନା କର।
ଆଚ୍ଛା, ବିଗତ ଇଲେକ୍ସନ ଆପଣଙ୍କର କେବେ ହେଇଥିଲା? ଲାଷ୍ଟ ଇଲେକ୍ସନ କେବେ ହେଇଥିଲା?
ଡିସେମ୍ବର 1919।
ଆଜି?
ଉଣେଇଶ।
19 ମସିହା ଡିସେମ୍ବର।
2019।
2019। ଆଚ୍ଛା, ଏବେ ଆପଣ କେବେ ଡିକ୍ଲେୟାର କରିବା ପାଇଁ ଚାହୁଁଛନ୍ତି ଇଲେକ୍ସନ ଆପଣଙ୍କ ଫର୍ମାଟ ଅନୁସାରେ?
ଏଇ ମାସରେ ଆମେ
କେବେ କରିବେ? ଡେଟ୍ କିଛି?
ଡେଟ୍ଟା ଟେଣ୍ଟାଟିଭଲି 22 ବୋଲି ଆମେ କରିଛୁ। 22। ଯେ ବାକ୍ସ ଥୁଆ ହେବ, ଇଲେକ୍ସନ।
ଆଚ୍ଛା, ଯେଉଁମାନେ ଦଳ ଆପଣଙ୍କର ସଂଘରୁ ବାହାରି ଯାଇଛନ୍ତି, ଯେଉଁ ନିଲମ୍ବିତ କରିଛନ୍ତି, ତାକୁ ନେବେ ନାହିଁ?
ନାଇଁ, ତାକୁ
ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣ ମନସ୍ଥ କରିଛନ୍ତି?
ବାହାର କରୁଛୁ। ଆମେ ତାଙ୍କୁ କହିବୁ ଯେ ତମେ ବାବା ଆମ ପ୍ୟାଡ୍ ବ୍ୟବହାର କରନି, ଆମ ନାଁ ବ୍ୟବହାର କରନି, ତମେ ଆଉ କାହା ପ୍ରଭାତ ମିଶ୍ରଙ୍କ ନାଁ ବ୍ୟବହାର କର, ତମେ ଯାହା କରୁଛ କର। ଇଏ ହେଉଛି, ଆପଣ ବିଶ୍ୱାସ କରିବେନି, ମୁଁ ପ୍ରଭାତକୁ କହିଛି, ପ୍ରଭାତକୁ ଆପଣ ଅଲଗା ହେଇଯାଆନ୍ତୁ, ମୁଁ ଅଲଗା ହେଇଯାଉଛି, ମୋର କିଛି କାହା ସାଙ୍ଗେ ସମ୍ପର୍କ ନାହିଁ, ମୋର ସମସ୍ତେ ହେଉଛନ୍ତି ନିଜ ଲୋକ। ତାଙ୍କ ବାପ ଜଣେ ମୁଁ ଠିକ୍, ଏମାନେ ସବୁ ପିଲା ମୋ ଆଗରେ ଦେଖିବାକୁ ଗଲେ ସେମାନେ ସବୁ ଲୋକ, ସେମାନେ ମନକୁ ନିଷ୍ପତ୍ତି ତାଙ୍କ ଭିତରେ କ'ଣ ସେ ନିଷ୍ପତ୍ତି ସେମାନେ କରିବା ଉଚିତ। ସେଥିପାଇଁ ଡକା ହେଲା, ଏଠି ଚାରି ପାଞ୍ଚ ଜଣ, ଏପଟେ ସେପଟେ ଚାରି ପାଞ୍ଚ ଜଣ ଯିବେ, ଡକା ହେଇଗଲା ତାକୁ।
ଆଚ୍ଛା, ଆ ପରେ ଆପଣଙ୍କର ଆଉ କିଛି ସରକାରଙ୍କ ପାଖରେ ନିବେଦନ ଅଛି କି ପ୍ରେସ୍ ବାବଦରେ?
ମୋ ଡିମାଣ୍ଡ ଯାହା ଅଛି ଷ୍ଟାନ୍ସ। ଏଇମାନଙ୍କ ସକାଶେ ଡିମାଣ୍ଡ ଆମେ ପ୍ରୋସିଡ୍ କରିପାରିଲୁନି। ଇଏ ଘୋଷଣା କଲେ ଯେ ଆମେ କଳା ବ୍ୟାଚ୍ ପିନ୍ଧିବୁନି, ସରକାରଙ୍କ ବିରୁଦ୍ଧରେ ଯିବୁନି। ଗୋଟେ ପ୍ରେସ୍ ମିଟ୍ରେ ସିଟି ହସ୍ପିଟାଲରେ କହିଲେ, ଏଇ ସେକ୍ରେଟାରୀ କହିଲେ। ତେଣୁ ଆମେ ଦେଖିଲୁ ଯେ ଯଦି ଏସ୍ସିବି ଏଇଟା ଦୁଃଖଦ ହେଇଯିବ, ତାହେଲେ ୟାର ଭଲ ଇଏ ମେସେଜ ଯିବନି। ତେଣୁ ଆମେ ଆଉ ସେଇଟା ପରସୁ କରୁନୁ। ମୁଁ ତ କହୁଛି, ଆମେ ଇଏ କଲେ ବାଧ୍ୟ ହେଇ ସରକାର କରିବ, କରିବନି କ'ଣ କଥାବାର୍ତ୍ତା କରିବେ ନା ସେ?
ଆଚ୍ଛା, ଏସ୍ସିବି ଏମ୍ସ ଲସ୍ ହେବାକୁ ଯାଉଛି, ଆପଣଙ୍କର ଯେଉଁ କର୍ମଚାରୀ ସଂଘ ଭିତରେ ବିବାଦ ସୃଷ୍ଟି ହୋଇଛି। ଆଜିର ପ୍ରେସ୍ କନଫରେନ୍ସ ପରେ ଆପଣ ଭାବୁଛନ୍ତି ଏହା ସମାଧାନ ହେଇଯିବ ବୋଲି?
ସମାଧାନ ନିଶ୍ଚୟ ହେବ। ମୁଁ ଆପଣଙ୍କୁ କହିଲି ପରା, 70-75 ବର୍ଷର ୟୁନିୟନକୁ କେହି ଭାଙ୍ଗି ପାରିବେନି।
ଠିକ୍ ଅଛି।
ମୁଁ ଚାହିଁଲେ ଭାଙ୍ଗି ପାରିବିନି, ଆପଣ ଚାହିଁଲେ ଭାଙ୍ଗି ପାରିବେନି।
ଠିକ୍ ଅଛି।
ଏ ଯେଉଁମାନେ ନିଜର ରାଜନୈତିକ ଉଦ୍ଦେଶ୍ୟ ପାଇଁ ଆଉ କରୁଛନ୍ତି ସେମାନେ।
ଠିକ୍ ଅଛି।